ପଞ୍ଚାୟତ ଯୁଦ୍ଧର ପ୍ରଥମ ଦୁଇଟି ପର୍ଯ୍ୟାୟରେ କୋରାପୁଟରେ ବାଜି ମାରିଛି ବିଜେଡି, ଯାହାକୁ ନେଇ ଉତ୍ସାହିତ ଶାସକ ଦଳ। ତେବେ ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀଙ୍କ ପାଖରେ ଟଙ୍କା ନାହିଁ, ଜିତିବେ କେମିତି? ସେପଟେ ବିଜେପି ଅଭିଯୋଗ କରିଛି, ଜିଲ୍ଲାରେ ବିଜେଡି କରୁଛି ଦାଦାଗିରି।
ବିଜେପି ସହିତ ଆମର ଟକ୍କର ହେଉଛି, ବିଜେପି ଆମ ଟକ୍କରରେ ହିଁ ନାହିଁ। କଂଗ୍ରେସ ତ ଧୂଳିସାତ ହେଇସାରିଲାଣି। କଂଗ୍ରେସର ଭୋଟ ବିଜେପିକୁ ଟ୍ରାନ୍ସଫର ହେଇଯିବା ଫଳରେ ବିଜେପି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି।
ରବିନାରାୟଣଙ୍କ ନନ୍ଦ ମା ସେଇଠି ଚେୟାରମ୍ୟାନ ଥିଲେ। ବର୍ତ୍ତମାନ ବିଜେଡିର chairman, vice chairman Jeypore municipality. Jeypore ମ୍ୟୁନିସିପାଲିଟିର ସମସ୍ତଙ୍କୁ ପରିକ୍ରମା ପଡୁଛି। ସେମାନେ ମ୍ୟାନିପୁଲେଟ କରୁଛନ୍ତି। କଂଗ୍ରେସ ଦଳ 25,000 ଟଙ୍କା ଲେଖେ ଗୋଟେ ଜିଲ୍ଲା ପରିଷଦକୁ ଦେଇଛନ୍ତି, ମାତ୍ର 25,000 ଟଙ୍କା, ଯୋଉଠି ଅନ୍ୟ ଦଳମାନେ 10 ଲକ୍ଷ 8 ଲକ୍ଷ ଖର୍ଚ୍ଚ କରୁଛନ୍ତି, କିଏ 50 ଲକ୍ଷ ଖର୍ଚ୍ଚ କରୁଛି, କିଏ 30 ଲକ୍ଷ ଖର୍ଚ୍ଚ କରୁଛି, କିନ୍ତୁ ଦଳୀୟ ତରଫରୁ ମିନିମମ୍ 10 ଲକ୍ଷ ଟଙ୍କା ଲେଖେ ଦେଇଛନ୍ତି। କଂଗ୍ରେସ ଦଳ ମାତ୍ର 10 ଲକ୍ଷ ଜାଗାରେ 25,000 ଦେଇଛନ୍ତି। ଆଉ ଜିତିବେ କୋଉଠି ଆଜ୍ଞା?
ଆଇଆଇସି ବିଭିନ୍ନ ଜାଗାରେ ପୁରା ସ୍ଥାଣୁ ହେଇଯାଇଛନ୍ତି। ଆଇଆଇସିଙ୍କ ପ୍ରେଜେନ୍ସରେ ପଇସା ବଣ୍ଟା ଯାଉଛି। ପୋଲିସ ଫୋର୍ସ ଏପର୍ଯ୍ୟନ୍ତ କେହି ନାହାନ୍ତି, absolutely no police force. Bharatiya Janata Party ଅନ୍ୟ ରାଜନୈତିକ ଦଳମାନଙ୍କ ସହିତ ବୁଲୁଥିବା ଲୋକଙ୍କୁ ଭୟଭୀତ କରାଯାଉଛି। ଏହା ବୋଧହୁଏ କେବେ ନିର୍ବାଚନରେ ଏଇ ଜିଲ୍ଲାରେ ଦେଖାଯାଇନଥିଲା। ଇଏ ଏକ ନୂଆ ଟ୍ରେଣ୍ଡ ବିଜୁ ଜନତା ଦଳ ଆରମ୍ଭ କରିଛି।